ମେଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାର କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ହେଲେ ସମ୍ବର୍ଦ୍ଧିତ। ଚଳିତ ମେଟ୍ରିକ ପରୀକ୍ଷାରେ ଜିଲ୍ଲାରେ ଖୁବ୍ ଭଲ ନମ୍ବର ରଖି ଜିଲ୍ଲାର ପ୍ରଥମ 10ଟି ସ୍ଥାନରେ ରହିଥିବା 21 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆଗକୁ ପାଠପଢ଼ାରେ ଏହିଭଳି ଧାରା ବଜାୟ ରଖି ବିଭିନ୍ନ କ୍ଷେତ୍ରରେ ସଫଳ ହେବା ଏବଂ ନିଜ ପାଇଁ, ଜିଲ୍ଲା ପାଇଁ ତଥା ରାଜ୍ୟ ପାଇଁ ଗୌରବ ଆଣିବା ସଙ୍ଗେ ସଙ୍ଗେ ଜଣେ ଜଣେ ସୁନାଗରିକ ହେବାକୁ ସେ ପରାମର୍ଶ ଦେଇଥିଲେ। ଭଲ ଫଳ ପ୍ରଦର୍ଶନ କରିଥିବା ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ଶ୍ରୀ ସିନ୍ଧେ ଅଭିନନ୍ଦନ ଜଣାଇଥିଲେ।
ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ବି ଯୋଉ ବେଷ୍ଟ କାମ କରିଛନ୍ତି HMs, ତାଙ୍କୁ ବି ଆମେ ସମ୍ମାନିତ କରିବୁ ୟା ପରେ କିଛି ସେକେଣ୍ଡ ଫେଜ୍ ହେଲା ପରେ। और ଯାହାକୁ ଆମେ ପ୍ରୋତ୍ସାହନ ଦେବୁ, wherever there is carrot, there should be a stick. ଯୋ ଖରାପ କରିବେ ତାଙ୍କୁ ୱିଡ ଆଉଟ୍ ସିଷ୍ଟମରେ କେମିତି କରିବା, ତା ପାଇଁ ବି ଆମେ ଚେଷ୍ଟା କରିବୁ। ବଟ୍ ଆଜି ସାର୍ ଆପଣଙ୍କର ସବୁ ଗୌରବର ଇଏ ଅଛି, ତ ସେଟା ମୁଁ ଏଠି କହିବିନି। ମୁଁ ଆପଣ ସମସ୍ତ ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି और ତାଠୁ ଅଧିକ ଅଭିନନ୍ଦନ ଜଣାଉଛି ତାଙ୍କର ପେରେଣ୍ଟସ୍ और ତାଙ୍କର ଶିକ୍ଷକ ମାନଙ୍କୁ ସମସ୍ତଙ୍କୁ। ତ ଆପଣ ସମସ୍ତଙ୍କର ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ବନ୍ଦେ ଉତ୍କଳ।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ବଡ଼ ସ୍ୱପ୍ନ ଦେଖିବା ଏବଂ ତାକୁ ସାକାର କରିବାକୁ ଅବିରତ ଉଦ୍ୟମ କରିବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ 594 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ୱରୂପା ଜେନା, 593 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଏଲିନା ଗିରିଙ୍କ ସମେତ ଜିଲ୍ଲାର ପ୍ରଥମ 10ଟି ସ୍ଥାନରେ ରହିଥିବା 21 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଶ୍ରୀ ସିନ୍ଧେ ପୁଷ୍ପଗୁଚ୍ଛ ଏବଂ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନୁରୂପ ଭାବେ ଜିଲ୍ଲାର ସର୍ବାଧିକ 75 ଜଣ A1 grade ପାଇ ସର୍ବଶ୍ରେଷ୍ଠ ସ୍ଥାନରେ ରହିଥିବା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, 73 ଜଣ A1 grade ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ରେମୁଣା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସମେତ ପରୀକ୍ଷା ଫଳ ପ୍ରଦର୍ଶନରେ ଜିଲ୍ଲାର ଶ୍ରେଷ୍ଠ 10ଟି ସ୍ଥାନରେ ଥିବା 12ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିବା ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନ କରି ସଫଳତା ଲାଭ କରିଥିବା ସର୍ବଶ୍ରେଷ୍ଠ 10 ଜଣ ଛାତ୍ରଛାତ୍ରୀ ଏବଂ ତିନୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ଧରଣୀଧର ପାତ୍ର, ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂ, ମୋ ସ୍କୁଲ ଜିଲ୍ଲା ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆଙ୍କ ସମେତ 12ଟି ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।